ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ହଜାରେ ତଳେ ରହୁଛି ଦୈନିକ ସଂକ୍ରମଣ। ଏହି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ ୮୮୬ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ୫୧୬ ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ୩୭୦ ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ୧୮ ବର୍ଷରୁ କମ୍ ବୟସର ୧୬୯ ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୨,୮୦,୭୮୪ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେପଟେ ୩୦ ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସମ୍ବଲପୁରରୁ ୧୭୯ ଜଣ, ଖୋର୍ଦ୍ଧାରୁ ୮୬ ଜଣ, ସୁନ୍ଦରଗଡ଼ରୁ ୭୯, କୋରାପୁଟରୁ ୬୬, କଟକରୁ ୪୦, ବାଲେଶ୍ୱରରୁ ୩୬, ଯାଜପୁରରୁ ୩୨, କନ୍ଧମାଳରୁ ଏବଂ ସୋନପୁର ଜିଲ୍ଲାରୁ ୨୫ ଜଣ ଲେଖାଏଁ ଏବଂ ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରୁ ୨୩ ଜଣ, ରାୟଗଡ଼ାରୁ ୨୨ ଜଣ, ଝାରସୁଗୁଡ଼ା ଓ ନୟାଗଡ଼ ଜିଲ୍ଲାରୁ ୨୦ ଜଣ ଲେଖାଏଁ ଏବଂ ନୂଆପଡ଼ାରୁ ୧୯ ଜଣ, ସେପଟେ କେନ୍ଦ୍ରାପଡ଼ାରୁ ୧୮ ଜଣ ଏବଂ ଗଞ୍ଜାମରୁ ୧୬ ଜଣ, ଦେବଗଡ଼ରୁ ୧୫ ଜଣ, ଅନୁଗୁଳ ଓ ଜଗତସିଂହପୁରରୁ ୧୪ ଜଣ ଲେଖାଏଁ ଏବଂ ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରୁ ୧୩ ଜଣ ଲେଖାଏଁ, କଳାହାଣ୍ଡିରୁ ୧୨ ଜଣ, ଭଦ୍ରକରୁ ୧୧ ଜଣ, ବରଗଡ଼, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରୁ ୧୦ ଜଣ ଲେଖାଏଁ, ପୁରୀରୁ ୮ ଜଣ, ବୌଦ୍ଧରୁ ୫ ଜଣ, ମାଲକାନଗିରିରୁ ୩ ଜଣ ଏବଂ ଷ୍ଟେଟ୍ ପୁଲ୍ ୧୯ ଜଣ ସଂକ୍ରମିତ ରହୁଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ୧୨,୮୦,୭୮୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ୮୬୬୪ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ୧୨,୬୩,୧୦୬ ଜଣ ସୁସ୍ଥ ହୋଇଛନ୍ତି। Bureau report, Janata Times.